ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ମୁଁ ପୁଣି ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଓଡ଼ିଶାର ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଜବ୍ ପ୍ରୋସେସ୍ ସିମ୍ପଲ୍ ହେଇପାରିବ। ତ ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ମିଳିବ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଟୋଟାଲ୍ ଆପ୍ଲିକେସନ୍ ପ୍ରୋସେସ୍ର ଜିନିଷ ଆପଣଙ୍କୁ ଜଣାପଡ଼ିବ ଏବଂ ଆପଣଙ୍କର ଆପ୍ଲାଇ ପ୍ରୋସେସ୍ ସିମ୍ପଲ୍ ହେଇପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ଆଜି ଯେମିତି ଆମେ ଦେଖିଲେ, Office of the DFO, Sambalpur Forest ଡିଭିଜନର କିଛି ପୋଷ୍ଟ ବାହାରିଛି। ତ କ'ଣ ପୋଷ୍ଟ, କେତେ କ'ଣ ସାଲେରୀ, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଲାଷ୍ଟ ଡେଟ୍ କ'ଣ, କେମିତି ଆପ୍ଲାଏ କରିବେ, ଟୋଟାଲ୍ ଆମେ ଏଇଥିରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତ ଏଇଠି ଯେମିତି ଯାହା ମେନସନ୍ ହେଇଛି, ପୋଷ୍ଟର ନାଁ ହେଉଛି FMU Coordinator, Micro Planning and Livelihood Support Hiring। FMU ଯିଏକି ଫିଲ୍ଡ ମ୍ୟାନେଜମେଣ୍ଟ ୟୁନିଟ୍, ଗୋଟିଏ ପୋଷ୍ଟ ବାହାରିଛି ସମ୍ବଲପୁର ଡିଭିଜନର ଓନ୍ଲି। ସାଲେରୀ ଯାହା ରହିବ, 25,000 ସାଲେରୀ ରହିବ। କ୍ୱାଲିଫିକେସନ୍ ଯଦି ଆମେ ଡିସ୍କସନ୍ କରିବା, କ୍ୱାଲିଫିକେସନ୍ ଏନି ସିମ୍ପଲ୍ ଗ୍ରାଜୁଏଟ୍, ଯେକୌଣସି ଫିଲ୍ଡର ଗ୍ରାଜୁଏଟ୍, BA, BSc ୟା BCom ହେଇପାରନ୍ତି, ଯାହାର ମିନିମମ୍ 45% ତାଙ୍କର ମାର୍କ ରହିବା ଦରକାର। ଯଦି ଆମେ କହିବା ଏକ୍ସଟ୍ରା କ'ଣ କ'ଣ କ୍ୱାଲିଫିକେସନ୍, ତେବେ ସେ ପୋଷ୍ଟ ଗ୍ରାଜୁଏଟ୍ ହେଲେ ହେବ କିମ୍ବା MBA। ତ ଯାହା ବି କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ତେବେ ବି ଚଳିବ। ଏବଂ ମ୍ୟାଣ୍ଡେଟୋରୀ ତାଙ୍କର ଏକ୍ସପିରିଏନ୍ସ ଦରକାର, ତାଙ୍କ 3 ଇୟର୍ର ଏକ୍ସପିରିଏନ୍ସ ଦରକାର, ଯେଉଁ ଫିଲ୍ଡ କି micro planning, natural resource management, community based institute building, livelihood support activities। ଏଇ ମାଇକ୍ରୋ ପ୍ଲାନିଂ ଆଣ୍ଡ ଲିଭଲିହୁଡ଼ ଫିଲ୍ଡର ତାଙ୍କର ଏକ୍ସପିରିଏନ୍ସ 3 ଇୟର୍ ମିନିମମ୍ ଦରକାର, ଗ୍ରାଜୁଏସନ୍ର ମିନିମମ୍ 45% ଦରକାର ଏବଂ ସେ ସିମ୍ପଲ୍ ଗ୍ରାଜୁଏଟ୍ ହେଇଥିବେ, ତେବେ ହିଁ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, FMU coordinator. ଏଇ ପୋଷ୍ଟ ଓନ୍ଲି ସମ୍ବଲପୁର ଡିଭିଜନର ବାହାରିଛି। ତ ଯେଉଁମାନେ ସମ୍ବଲପୁର ଡିଭିଜନର ଲୋକ ବା କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ପୋଷ୍ଟକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି FMU ଡିପାର୍ଟମେଣ୍ଟରେ, ତ ଯଦି ତାଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନେ ଚାହୁଁଛନ୍ତି ତାଙ୍କର ପ୍ରମୋଟ୍ ହେବା ପାଇଁ, ତ ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଉ କ'ଣ କ'ଣ ପ୍ରୋସେସ୍ ରହୁଛି। ତ ଏଇଠି ଯାହା ମେନସନ୍ ହେଇଛି, ଏଇ ପୋଷ୍ଟ ହେଉଛି ସିମ୍ପଲ୍, ଆପଣ ଅଫଲାଇନ୍ ପୋଷ୍ଟ ପକାଇ ପାରିବେ। ଏଇ ପୋଷ୍ଟ ଅଫଲାଇନ୍ ହିଁ ଆପଣ ପକାଇ ପାରିବେ। ୟାର ଆଡ୍ରେସ୍ ହେଉଛି Office of the Divisional Forest Officer cum DMU Chief, OFSDP 2, Sambalpur Forest Division, Sambalpur। ଆପଣ ଏଇ ଆଡ୍ରେସ୍ରେ ଅଫଲାଇନ୍ ଆଡ୍ରେସ୍ ଲେଖି ଆପଣ ପଠାଇ ପାରିବେ। ଡିଟେଲ୍ ଯଦି ଆପଣ ଆହୁରି କିଛି ନଲେଜ୍ ଦରକାର, ତ ଆପଣ sambalpur.nic.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଗ୍ୟାଦର କରିପାରିବେ କିମ୍ବା ଆପଣ www.ofsds.inକୁ ଯାଇ ମଧ୍ୟ ଡିଟେଲ୍ ଆହୁରି ମୋର୍ ନଲେଜ୍ ଗେନ୍ କରିପାରିବେ। ତ ସିମ୍ପଲ୍ ପ୍ରୋସେସ୍ ଆପ୍ଲିକେସନ୍ ହେଉଛି ଅଫଲାଇନ୍। ଆପଣ ଏନଭଲପ୍ରେ ଏଇ ଆଡ୍ରେସ୍କୁ ଲେଖି ଆପଣ ଆପ୍ଲାଏ କରିବେ। ଆଉ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଫି ବି ରହୁଛି, 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଫି ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଡିମାଣ୍ଡ ଡ୍ରାଫ୍ଟ ଫି ଦେବେ 500 ଟଙ୍କା ଏବଂ ଡିମାଣ୍ଡ ଡ୍ରାଫ୍ଟଟା ଏଇ ନାଁରେ ହେବା ଦରକାର, DFO cum DMU Chief, OFSDP 2, Sambalpur Forest Division, payable at Sambalpur Branch। ଆପଣ ଏଇ ନାଁରେ ଡିମାଣ୍ଡ ଡ୍ରାଫ୍ଟ ଦେବେ। ଏବଂ ତା'ର ଯଦି ଆମେ ଦେଖିବା ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, ଲାଷ୍ଟ ଡେଟ୍ ହେଉଛି 31st August 2023, 5ଟା PM ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆପଣ ଅଫଲାଇନ୍ ପକାଇବେ ଏଇ ଡିମାଣ୍ଡ ଡ୍ରାଫ୍ଟ ସହ। ଆପଣ 31 ଅଗଷ୍ଟ 2023 ସୁଦ୍ଧା 5ଟା ପର୍ଯ୍ୟନ୍ତ ଆପଣ ଟାଇମ୍ ଅଛି। ଆପଣ ସ୍ପିଡ଼ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ ବା ବାଇ ହ୍ୟାଣ୍ଡ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଯାଇ ତାଙ୍କ ଡ୍ରପ୍ ବକ୍ସରେ ଆପ୍ଲାଏ କରିପାରିବେ। ଏହା ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଯେଉଁମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ତ ଏହା ଅଫଲାଇନ୍ ଯେହେତୁ ହେଇଛି, ତାକୁ ଆପ୍ଲିକେସନ୍ ଫର୍ମ ବି ଆପଣଙ୍କୁ ଦରକାର। ତ ଆପ୍ଲିକେସନ୍ ଫର୍ମ ଯେମିତି ଦେଖିବା, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ଆପଣଙ୍କ ନାଁ, ଗାଁ, ଠିକଣା ଯାହା ସବୁ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି, ଏମ୍ପ୍ଲୟି ରେକର୍ଡ଼ ଯଦି ଅଛି, କ'ଣ କ'ଣ ଆପଣଙ୍କ ନଲେଜ୍ ଅଛି, କମ୍ପ୍ୟୁଟର ନଲେଜ୍, ଟୋଟାଲ୍ ଜିନିଷ ଆପଣ ଏଥିରେ ଫିଲ୍ଅପ୍ କରିବେ। ଯାହା ଫିଲ୍ଅପ୍ କରୁଛନ୍ତି, ତାହାର ଡକୁମେଣ୍ଟ ଡିଟେଲ୍ ଆପଣ ଏଇ ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ ଏନଭେଲପ୍ରେ, ଯେମିତି ମୁଁ କହିଲି, ଏନଭେଲପ୍ରେ ଆପଣ ଏଇ ଆଡ୍ରେସ୍ ଲେଖି ଆପଣ ସ୍ପିଡ଼ ପୋଷ୍ଟ ହେଉ, ରେଜିଷ୍ଟ୍ରି ପୋଷ୍ଟ ହେଉ ୟା ଫିର୍ by hand, 31st August 2023 at 5 PM, 5ଟା 15 date ଅଛି। ଆପଣ 5ଟା ପୂର୍ବରୁ ସିଧାସଳଖ ଆପ୍ଲାଏ କରିପାରିବେ। ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି, ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଖୁବ୍ ଶୀଘ୍ର ସହଜ ସରଳ ଜବ୍ ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଓଡ଼ିଶାର ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏଁ ଜୟ ହିନ୍ଦ, ଜୟ ଭାରତ।